ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ଚାଞ୍ଚଲ୍ୟ। କୁଶଭଦ୍ରା ବ୍ରିଜ୍ ତଳୁ ମିଳିଲା 20ରୁ ଅଧିକ ମଣିଷ ଖପୁରୀ, ହାଡ଼, କଙ୍କାଳ। ବଳି ସନ୍ଦେହ, ପୋଲିସର ଖୋଳତାଡ଼। ଚିଟଫଣ୍ଡର ସିବିଆଇ ତଦନ୍ତ ନେଇ ରାଜନୈତିକ କାଦୁଅ ଫିଙ୍ଗା। ବିଜେଡିକୁ କଂଗ୍ରେସର ଟାର୍ଗେଟ। ବିଜେଡି କହିଲା ପ୍ୟାରୀଙ୍କୁ ମୋହରା କରୁଛି ବିଜେପି, ପ୍ୟାରୀଙ୍କ ଖଣ୍ଡନ। ଓଟିଭି ହାତରେ ପ୍ଲଟ୍ ଓ ଫ୍ଲାଟ୍ ବଣ୍ଟନ ତଦନ୍ତ ରିପୋର୍ଟର ଆଉ କିଛି ଅଂଶ। ଦେଖିବା ରିପୋର୍ଟ କାର୍ଯ୍ୟକାରୀ ନେଇ ରହିଛି କି ସମ୍ଭାବନା, ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଯୋଗ୍ୟଙ୍କୁ ମିଳୁନି ନିଯୁକ୍ତି। କନ୍ଧମାଳରେ ଜାଲ ଜାତି ପ୍ରମାଣପତ୍ରରେ ଅନ୍ୟ ଜାତିର ପ୍ରାର୍ଥୀଙ୍କୁ ନିଯୁକ୍ତି। ସାରା ରାଜ୍ୟରେ ବି 2282 ଅଭିଯୋଗରୁ ଫଇସଲା ହୋଇଛି ମାତ୍ର 619। ନବକଳେବର ପାଇଁ ପୋଲିସର ପ୍ରସ୍ତୁତି। ଫୋକସରେ ଭକ୍ତଙ୍କ ସୁରକ୍ଷା। ୱାଚ୍ ଟାୱାର ଓ ସିସିଟିଭିରୁ ରହିବ ନଜର। ସ୍କାନରରେ ପୁରା ପୁରୀ ସହର। ଓଟିଭିକୁ ଯୋଜନା ବୋର୍ଡ ନବନିଯୁକ୍ତ ଉପଦେଷ୍ଟା ଆର୍ ଏନ୍ ଦାସଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। କହିଲେ ରାଜନୈତିକ ନିଯୁକ୍ତି ନୁହେଁ, ଅଭିଜ୍ଞତା ଦକ୍ଷତାକୁ ଲଗାଇବେ କାମରେ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା ଆଜି ଦିନର ଏକ ଚାଞ୍ଚଲ୍ୟକର ଖବରରୁ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଚାଞ୍ଚଲ୍ୟ। କୁଶଭଦ୍ରା ନଦୀ ଉପରେ ଥିବା ଲିଆଖିଆ ବ୍ରିଜ୍ ତଳୁ ପୋଲିସ ଉଦ୍ଧାର କରିଛି 20ରୁ ଅଧିକ ମଣିଷ ଖପୁରୀ, ହାଡ଼ ଓ କଙ୍କାଳ। କେମିତି ଏତେ ସଂଖ୍ୟକ ଖପୁରୀ ଗୋଟିଏ ଜାଗାରେ ପଡ଼ିଲା, ତାକୁ ନେଇ ଆରମ୍ଭ ହୋଇଛି ତନାଘନା।
ମାଳ ମାଳ ମଣିଷ ଖପୁରୀ, ହାଡ଼ ଏବଂ କଙ୍କାଳ ଲାଗିଛି ସଜ ସିନ୍ଦୁର, ପାଖରେ ମଉଳା ଫୁଲ। ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅନ୍ତର୍ଗତ ମେରାଇନ୍ ଡ୍ରାଇଭ୍ରେ କୁଶଭଦ୍ରା ନଦୀର ଲିଆଖିଆ ବ୍ରିଜ୍ ତଳେ ଆଜି ଏହି ଦୃଶ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କୌଣସି ସୁରାଗ ପାଇନାହିଁ। ଖପୁରୀଗୁଡ଼ିକୁ କଟକ ଏଫ୍ଏମ୍ଟିକୁ ପଠାଇବାକୁ ପୋଲିସ ଯୋଜନା କରୁଛି।
ଆମେ ଗୋଟେ ଅପମୃତ୍ୟୁ କେସ୍ କରିଛୁ। ଖବର ପାଇକରି ଆଇସି ଗୋଟେ ଅପମୃତ୍ୟୁ କେସ୍ କରିଛନ୍ତି ଏବଂ ତାକୁ ଆମେ ସବୁ କଲେକ୍ଟ କରିକି ପଠେଇବୁ ପରୀକ୍ଷା ପାଇଁ। 15-20 ମୁଣ୍ଡ ହେବ। ଆଉ ବି ପଶୁର ଇଏ ପଡ଼ିଛି, ସ୍କଲ୍ ଜଣାପଡ଼ୁଛି। ନା, ବର୍ତ୍ତମାନ ତ ସେ ଇନକ୍ୱାରି ଷ୍ଟେଜ୍ରେ ଅଛି। ଲୋକମାନେ ଆଦେହରେ ଭୟଭୀତ ହେବାର କିଛି ନାହିଁ। ଆମେ ଇନକ୍ୱାରି କରୁଛୁ କେମିତି କ'ଣ ହେଲା, କେଉଁ ପରିସ୍ଥିତିରେ ହେଲା, ତାର ଇନକ୍ୱାରି ପରେ ସବୁ ଜଣାପଡ଼ିବ।
ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ, କାରଣ ଗତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଣେ ଯୁବତୀଙ୍କ ମୃତଦେହ ମିଳିଥିଲା ଏହି ଅଞ୍ଚଳରୁ, ଯାହାର ପରିଚୟ ଏବେ ବି ମିଳିନାହିଁ।
କୁଆଁରୀ ହାଡ଼ ଯୋଡ଼େ, ଆଉ ସିନ୍ଦୁର ମରା ହେଇଛି, ଶାଲୁଗୁଣ ମରା ହେଇଛି, ଫୁଲ ପଡ଼ିଛି। ଆଉ ସେ ତ ପାଣିରେ କିଏ ରାତିରେ ବିସର୍ଜନ କରିଦେଇଥିଲା। ବର୍ତ୍ତମାନ ସକାଳେ ଦେଖିଲା ବେଳକୁ ଏଇ ପ୍ରକାର ସବୁ ପଡ଼ିଛି। ଆଉ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଏଇଟା ଆଜ୍ଞା। ଆଉ ଏଇଟା ଟୁରିଷ୍ଟ ସମସ୍ତେ ପ୍ଲେସ୍ ସମସ୍ତେ ଆଉନ୍ତି, ଆଉ ଲୋକ ଭୟ କରି ଯାଉନ୍ତି।
ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ସ୍ଥାନକୁ ଏତେ ସଂଖ୍ୟକ ଖପୁରୀ ଆସିଲା କେମିତି? ଖପୁରୀରେ ସିନ୍ଦୁର ଲାଗିଥିବାରୁ ଏବଂ ପାଖରେ ଫୁଲ ପଡ଼ିଥିବାରୁ ଏହା ପଛରେ ବଳି ଉଦ୍ଦେଶ୍ୟ ଥିବାର ସନ୍ଦେହ କରାଯାଉଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଚିଟଫଣ୍ଡ ଠକେଇ ଖବରକୁ ଆସିବା। ଚିଟଫଣ୍ଡ ଠକେଇ ପ୍ରସଙ୍ଗରେ ବିଜେଡିକୁ କଂଗ୍ରେସ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ସେପଟେ ସିବିଆଇର ତଦନ୍ତ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଛି ବିଜେଡି। କହିଛି ପ୍ୟାରୀଙ୍କୁ ମୋହରା କରି କେନ୍ଦ୍ର ସରକାର ଆକ୍ରୋଶମୂଳକ ଭାବେ ସିବିଆଇକୁ ବ୍ୟବହାର କରୁଛି। ବିଜେପି ଏହାର ଜବାବ ରଖିଥିବା ବେଳେ ପ୍ୟାରୀମୋହନ କହିଛନ୍ତି ସେ କାହାର ମୋହରା ନୁହନ୍ତି।
ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ବିଜେଡିର ଜଣେ ପରେ ଜଣେ ନେତା ଓ ଅଫିସ ସେକ୍ରେଟାରୀ ସିବିଆଇ ତଦନ୍ତ ପରିସରକୁ ଆସିବା ପରେ କଂଗ୍ରେସ ବିଜେଡିକୁ ଟାର୍ଗେଟ କରିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ, ତୁରନ୍ତ ଇସ୍ତଫା ଦିଅନ୍ତୁ।
ସେ ତଥ୍ୟ ଯଥେଷ୍ଟ। ମୁଖ୍ୟମନ୍ତ୍ରୀ
ଦିନେ ବିଜେଡି ସିବିଆଇ ତଦନ୍ତକୁ ସ୍ୱାଗତ କରୁଥିବା ବେଳେ ଆଜି କହୁଛି ଏହା ପଛରେ ରାଜନୀତି ରହୁଛି।
ଆମ ମତରେ ସେ ତଥ୍ୟ ସିବିଆଇ ଅନୁସନ୍ଧାନ କରୁ, ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଚିଟଫଣ୍ଡ ଦୁର୍ନୀତିରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରୁ। ଆଜି ସେ ଦୁର୍ନୀତିର ଛାଇ ତାଙ୍କ ଉପରେ ପଡ଼ିଛି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏବଂ ଯଦି ବିଜେଡି ତଥାପି ଭାବୁଥାଏ ସିବିଆଇ ଅନୁସନ୍ଧାନ ଠିକ ଭାବରେ ହେଉନାହିଁ, କିଏ ତାକୁ ମନା କରୁଛି? କାଲି ସୋମବାର ପିଟିସନ ଦଉନାହାନ୍ତି ସୁପ୍ରିମକୋର୍ଟରେ।
ଏପଟେ ଭାରତୀୟ ଜନତା ପାର୍ଟି ପ୍ୟାରୀଙ୍କୁ ମୋହରା କରି ବିଜେଡି ପ୍ରତି ଆକ୍ରୋଶ ମନୋଭାବ ରଖି ସିବିଆଇ ତଦନ୍ତ ଚଳାଇଥିବା ଅଭିଯୋଗ କରିଛନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ। ଆବଶ୍ୟକ ପଡ଼ିଲେ ଲୋକଙ୍କର ଓ ଦଳର ସ୍ୱାର୍ଥ ରକ୍ଷା କରିବାକୁ ଦଳ ରାଜରାସ୍ତାକୁ ଓହ୍ଲାଇବ ଓ କୋର୍ଟର ଦ୍ୱାରସ୍ଥ ହେବ।
ଭାରତୀୟ ଜନତା ପାର୍ଟିର ନେତା ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ପ୍ୟାରୀମୋହନ ମହାପାତ୍ର ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏହା ସ୍ପଷ୍ଟ ବାହାର ହେଇଯାଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ୟାରୀମୋହନ ମହାପାତ୍ରକୁ ମୋହରା କରି ନଚଉଛନ୍ତି। ୟା ଦେହରେ ରାଜନୈତିକ ଚିନ୍ତାଧାରା ଏବଂ ବିଜୁ ଜନତା ଦଳ ପ୍ରତି ଏକ ଆକର୍ଷ ମନୋଭାବ ରଖିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଦଳର ମାନ ସମ୍ମାନକୁ ରକ୍ଷା କରିବା, ଆବଶ୍ୟକ ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆବଶ୍ୟକ ପଡ଼ିଲେ ମଧ୍ୟ କୋର୍ଟ ଦ୍ୱାରସ୍ଥ ହେବୁ।
ଜବାବରେ ପ୍ୟାରୀମୋହନ କହିଛନ୍ତି, ସେ କାହାର ମୋହରା ନୁହନ୍ତି। ସିବିଆଇ ସଠିକ୍ ତଦନ୍ତ କରି ଏଥିରେ ଯେଉଁମାନେ ସାମିଲ ତାଙ୍କୁ ଧରି ଦଣ୍ଡ ଦେଉ।
ପ୍ୟାରୀମୋହନ ମହାପାତ୍ର କାହାର ମୋହରା ନୁହଁ। ପ୍ୟାରୀମୋହନ ମହାପାତ୍ର ସିବିଆଇ ପାଇଁ କାହିଁକି ଏତେ ତାଙ୍କର ମୋହରା ସାଜିବେ କି ତାଙ୍କ ତରଫରୁ ଯିବେ? ସିବିଆଇ, ପ୍ୟାରୀମୋହନ ମହାପାତ୍ର ଚାହୁଁଛନ୍ତି ଯେ ସିବିଆଇ ୟାକୁ ଅତି ସତ୍ ଉପାୟରେ ସମସ୍ତ ଇନଭେଷ୍ଟିଗେସନ କରି ସମସ୍ତଙ୍କୁ ଧରନ୍ତୁ।
ସିବିଆଇ ରାଜନୀତିକରଣ ନେଇ ବିଜେଡି ଆଣିଥିବା ଅଭିଯୋଗ ଉପରେ ବିଜେପି ମଧ୍ୟ ଜବାବ ରଖିଛି।
ଏଇଟା ସେମାନଙ୍କର ଗୋଟେ ପ୍ରକାରରେ ଅସୁରକ୍ଷିତ ମନୋଭାବ। ସେମାନେ ଇନସିକ୍ୟୁର୍ଡ ଫିଲ୍ କରୁଛନ୍ତି, କାରଣ ଯେପରି ପାପ କରିଛନ୍ତି ସେଥିରେ ସେମାନେ ସର୍ବଦା ଫିୟର ସାଇକୋଲୋଜି ଭିତରେ ଗତି କରୁଛନ୍ତି। ପ୍ୟାରୀ ବାବୁଙ୍କୁ ବିଜେପି କୌଣସି ଦିନ ଗୋଟେ ଆୟୁଧ ଭଳି ଚିନ୍ତା ହିଁ କରିନାହିଁ।
ଏବେ ଏସବୁ ଭିତରେ ନଜର ସିବିଆଇ ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଆଲୋକ ମହାନ୍ତି ଓ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଗତକାଲି ସିବିଆଇ ଜେରାର ସମ୍ମୁଖୀନ ହୋଇଥିବା ବିଜେଡି ଅଫିସ ସେକ୍ରେଟାରୀ ସରୋଜ ସାହୁ ଆଜି ଏକ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି, କୌଣସି ଚିଟ୍ଫଣ୍ଡ କମ୍ପାନୀ ସହ ମୋର ସମ୍ପର୍କ ନାହିଁ। ମୁଁ କେବେ କାହାଠାରୁ କୌଣସି ଅନୁଗ୍ରହ ମଧ୍ୟ ଗ୍ରହଣ କରିନାହିଁ। ଜଣେ ସାଧାରଣ ଅଫିସ କର୍ମଚାରୀ ହିସାବରେ ମୁଁ ଦଳୀୟ କାର୍ଯ୍ୟ ନିଷ୍ଠା ଓ ସାଧୁତାର ସହ କରିଆସୁଛି। ମୋତେ ଓ ଦଳକୁ ବଦନାମ କରିବାକୁ ଏହା ଏକ ପ୍ରୟାସ। ଏଭଳି ଉଦ୍ୟମ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସରୋଜ କହିଛନ୍ତି, ଦିନେ ନା ଦିନେ ସତ ନିଶ୍ଚୟ ପଦାକୁ ଆସିବ। ସେପଟେ ଏଟି ଓପିଏଲ୍ ଲିଗ୍ ନେଇ ସିବିଆଇର ଖୋଳତାଡ଼ ଜାରି ରହିଛି। ଆଜି ସିବିଆଇ ନିକଟରେ ପୁଣି ହାଜର ହୋଇଛନ୍ତି ଓଡ଼ିଶା ପ୍ରିମିୟର ଲିଗ୍ରେ ଭାଗ ନେଇଥିବା ପୁରୀ ଏମ୍ପରର୍ସ ଦଳର ମାଲିକ ବିସ୍ମୟ ମହାପାତ୍ର। ଓପିଏଲ୍ ସିଜନ୍ 1ରେ ପୁରୀ ଏମ୍ପରର୍ସର ଏକ ଟିମ୍ ଭାବେ ଭାଗ ନେଇଥିଲା। ସିବିଆଇ ସନ୍ଦେହ କରୁଛି ଓପିଏଲ୍ରେ ଭାଗ ନେଇଥିବା ଟିମ୍ କିଣାବିକାରେ ଏଟି ଅର୍ଥ ଲଗାଇଛି। ଏହାକୁ ଆଧାର କରି ସିବିଆଇ ତଦନ୍ତ କରୁଛି। ବିସ୍ମୟ ମହାପାତ୍ର ଓରିସନ୍ ଓଭରସିଜ୍ ଗ୍ରୁପର ଜଣେ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ସେପଟେ ସିସୋର ଲିଙ୍କ ନେଇ ଆଜି ସିବିଆଇରେ ହାଜର ହୋଇଛନ୍ତି ଇପ୍ସିତ ପ୍ରତିହାରୀ। ଇପ୍ସିତ ସିସୋରର ଜଣେ ନିର୍ଦ୍ଦେଶକ ଥିବା ସୂଚନା ମିଳିଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ପ୍ରଶାନ୍ତଙ୍କୁ ପ୍ରଥମ ପର୍ଯ୍ୟାୟରେ 13 ଦିନ ଓ ପରେ ଆଉ ଦିନକ ପାଇଁ ରିମାଣ୍ଡରେ ନେଇଥିଲା ସିବିଆଇ। ଆଜି ତାଙ୍କୁ ଭୁବନେଶ୍ୱରସ୍ଥିତ ସିବିଆଇର ସ୍ୱତନ୍ତ୍ର ସିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଆସନ୍ତା 27 ତାରିଖ ଯାଏଁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତେବେ ଆସନ୍ତାକାଲି ପ୍ରଶାନ୍ତଙ୍କ ଜାମିନ ଆବେଦନର ଶୁଣାଣି ହେବ। ରିମାଣ୍ଡ ସମୟରେ ପ୍ରଶାନ୍ତଙ୍କ ସହ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ସାମ୍ନାସାମ୍ନି ବସାଇ ସିବିଆଇ ଜେରା କରିଥିଲା। ସିବିଆଇ ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ପ୍ରଶାନ୍ତଙ୍କୁ 14 ଦିନ ରିମାଣ୍ଡରେ ନେଇ ମନି ଲଣ୍ଡରିଂ ସମ୍ପର୍କରେ ଅନେକ ତଥ୍ୟ ହାସଲ କରିଥିବା ସୂଚନା ମିଳିଛି।
ସିସୋର ଉପରେ କେମିତି ରେଡ୍ ହେଲା, କ'ଣ ହେଲା, କିଏ ଥିଲା ପଛର ନାୟକ, ସବୁ କୁହାହେଇଛି ଏବଂ ସିବିଆଇ ତଦନ୍ତ ଠିକଠାକ ଚାଲିଛି ଏବଂ ସିସୋର ଜମାକାରୀ ମାନେ ଠିକ ଭାବରେ ପଇସା ପାଇବେ, ଏଥିରେ କୌଣସି ଅସୁବିଧା ନାହିଁ।
ବେଆଇନ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ସମ୍ପର୍କିତ ଟାସ୍କ ଫୋର୍ସ ତଦନ୍ତ ରିପୋର୍ଟର ଆଉ କିଛି ଅଂଶ ବିଶ୍ୱସ୍ତ ସୂତ୍ରରୁ ଓଟିଭିର ହସ୍ତଗତ ହୋଇଛି। ସେପଟେ ଗତକାଲି ଏହାର ମୁଖ୍ୟାଂଶ ପ୍ରସାରଣ ପରେ ଆରମ୍ଭ ହୋଇଛି ରାଜନୈତିକ ଟଣାଓଟରା। ବିଜେଡି ଓ ବିଜେପି ପରସ୍ପରକୁ ଦୋଷ ଦେଉଥିବା ବେଳେ ଟାସ୍କ ଫୋର୍ସର ରିପୋର୍ଟ ଉପରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ବରିଷ୍ଠ ପ୍ରଶାସକ ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଟାସ୍କ ଫୋର୍ସ ରିପୋର୍ଟର ଆଉ କିଛି ଅଂଶ। ବିଶ୍ୱସ୍ତ ସୂତ୍ରରୁ ଓଟିଭିକୁ ମିଳିଥିବା ତଥ୍ୟ ଅନୁସାରେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡର ବିଭିନ୍ନ ଆଲଟମେଣ୍ଟ ସ୍କିମ୍ ଆରମ୍ଭ ପୂର୍ବରୁ କେତେକ ପ୍ରଭାବଶାଳୀ ବ୍ୟକ୍ତି ପ୍ଲଟ୍ ଓ ଫ୍ଲାଟ୍ ଇଚ୍ଛାଧୀନ କୋଟାରେ ଅକ୍ତିଆର କରିଛନ୍ତି। ଏମାନଙ୍କ ତାଲିକା ଟାସ୍କ ଫୋର୍ସ ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ମିଳିଛି। ସେପଟେ ପୁରା ରିପୋର୍ଟକୁ ନେଇ ଚାଲିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ପ୍ରଶ୍ନ କରିଛି, ସରକାର କେବଳ 1995ରୁ କାହିଁକି ତଦନ୍ତ କରୁଛନ୍ତି, 1990ରୁ କାହିଁକି କରୁନାହାନ୍ତି? ଅନ୍ୟପକ୍ଷରେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଟାସ୍କ ଫୋର୍ସ ରିପୋର୍ଟ ଉପରେ ସଠିକ ପଦକ୍ଷେପ ନେବେ। କଂଗ୍ରେସ କହିଛି, ଟାସ୍କ ଫୋର୍ସ ଏକ ସ୍ୱାଧୀନ ସଂସ୍ଥା ଦ୍ୱାରା ଅଧିକ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଏହି ରିପୋର୍ଟକୁ ତୁରନ୍ତ ବିଧାନସଭାରେ ଉପସ୍ଥାପନ କରି ପଦକ୍ଷେପ ନିଆଯାଉ।
95ରୁ 2010 ପର୍ଯ୍ୟନ୍ତ କାହିଁକି ସିଡିଏ, ବିଡିଏ ଏବଂ ହାଉସିଂ ବୋର୍ଡର ଘର ଆବଣ୍ଟନର କେବଳ ତଦନ୍ତ ହେବ? ସରକାରଙ୍କର ଯଦି ଦମ୍ ଅଛି, 90ରୁ ତଦନ୍ତ କରାନ୍ତୁ ଏବଂ ସେ ତଦନ୍ତର ରିପୋର୍ଟ ମଧ୍ୟ ଚଳିତ ବିଧାନସଭାରେ ଉପସ୍ଥାପନା କରନ୍ତୁ। ସବୁ କମିଶନର ରିପୋର୍ଟ ଚଳିତ ବିଧାନସଭାରେ ଆଗତ କରନ୍ତୁ ଏବଂ ତାର ଉପରେ ଚର୍ଚ୍ଚା କରନ୍ତୁ।
ଦଳର ଯିଏ ମୁଖପାତ୍ର ସେ କହୁଛନ୍ତି ୟା ବିରୋଧୀକୁ ଟାର୍ଗେଟ କରିବା ପାଇଁ ଏ ବର୍ତ୍ତମାନ ସାର୍ବଜନୀନ ହେବା ପାଇଁ ଯାଉଛି। ତେଣୁ ସେ ତାଙ୍କର ନିଜ କଥା ନିଜେ ୟା 15 ଦିନ ଭିତରେ 3 ପ୍ରକାର କଥା କହିଲେଣି। ତେଣୁ ସେ ସମ୍ପର୍କରେ ଆଜିର ଦିନରେ ଏ କଥା କହିବାର କିଛି ପ୍ରାସଙ୍ଗିକତା ନାହିଁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ଜାଣନ୍ତି, ସେ କମିଟି ଗଠନ କରିଛନ୍ତି। ତେଣୁ କମିଟିର ରିପୋର୍ଟ ଆସିବା ପରେ ସେ ନିଶ୍ଚିତ ଭାବରେ ସେ ସମ୍ପର୍କରେ ନିଷ୍ପତ୍ତି ନେବେ।
ତାରାଦତ୍ତଙ୍କର ରିପୋର୍ଟକୁ ସବମିଟ୍ କରନ୍ତୁ ବିଧାନସଭା ଭିତରେ, ସାଧାରଣ ଲୋକଙ୍କ ଦୃଷ୍ଟିକି ଯାଉ କିଏ ଇଚ୍ଛାଧୀନ କୋଟେ ନେଇଛି ଏବଂ ସେ ମହାଶୟ ରାଜନେତା ନା ସରକାରୀ ଅଫିସର ନା କିଏ। ତାରାଦତ୍ତ ବି କହିଛନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିରେ ତାକୁ ତଦନ୍ତ କରାଯାଉ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଯଦି ଅଛି ତାକୁ ସିବିଆଇକି ଦେଇଦିଅନ୍ତୁ।
ଏବେ ଦେଖିବା ଟାସ୍କ ଫୋର୍ସ ରିପୋର୍ଟ ଉପରେ ସରକାର କି ପଦକ୍ଷେପ ନେବା ସମ୍ଭାବନା ଅଛି। ସରକାର ରିପୋର୍ଟକୁ ଗ୍ରହଣ କରି ସୁପାରିଶ ଅନୁସାରେ ପଦକ୍ଷେପ ନେଇପାରନ୍ତି, ନଚେତ୍ ସୁପାରିଶରେ କିଛି ପରିବର୍ତ୍ତନ କରି ପଦକ୍ଷେପ ନେଇପାରନ୍ତି କିମ୍ବା ରିପୋର୍ଟକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିପାରନ୍ତି। ତେବେ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ବେଆଇନ ଆବଣ୍ଟନକୁ ସରକାର ରଦ୍ଦ କରିପାରନ୍ତି। ଫଳରେ କ୍ଷମତାର ଅପବ୍ୟବହାର କରି ବେଆଇନ ଭାବେ ପ୍ଲଟ ଏବଂ ଫ୍ଲାଟ ନେଇଥିବା ବ୍ୟକ୍ତି ଫେରସ୍ତ କରିବେ ସେମାନଙ୍କ ପ୍ଲଟ ଓ ଫ୍ଲାଟ। ଟାସ୍କ ଫୋର୍ସ ଗତ ଅକ୍ଟୋବର 31 ତାରିଖରେ ଦେଇଥିବା ରିପୋର୍ଟରେ 1995ରୁ 2014 ମଧ୍ୟରେ 2200 ପ୍ଲଟ ଓ ଫ୍ଲାଟ ବଣ୍ଟା ହୋଇଥିବା ଉଲ୍ଲେଖ କରିଛନ୍ତି। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଅନୁସୂଚିତ ଜାତି, ଜନଜାତି ବା ଏସ୍ସି ଏସ୍ଟିଙ୍କ ପାଇଁ ଅଧିକାଂଶ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଅଛି, କିନ୍ତୁ ଜାଲ ଜାତି ସାର୍ଟିଫିକେଟ୍ ତିଆରି କରି ଏହାର ଫାଇଦା ଉଠାଉଛନ୍ତି ଅନ୍ୟ ଲୋକେ। ଏଥିପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଗତ କିଛି ବର୍ଷ ହେଲା ବଢ଼ିବାରେ ଲାଗିଛି ଆନ୍ଦୋଳନ। ଜାଲ ଜାତି ପ୍ରମାଣପତ୍ର ହାସଲ କରି ସରକାରୀ ସୁବିଧା ଲୁଟିବା ସମ୍ପର୍କରେ ଅଭିଯୋଗ ଆସିଲେ ବି କାର୍ଯ୍ୟାନୁଷ୍ଠାନ ହୋଇପାରୁନି।
କନ୍ଧମାଳରେ ବିଶାଳ ଆଦିବାସୀ ମେଳି, ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର। ଆନ୍ଦୋଳନରତ ଏହି ଲୋକଙ୍କ ମୁଖ୍ୟ ଦାବି, ଜାଲ ଜାତି ପ୍ରମାଣପତ୍ର ଦ୍ୱାରା ସେମାନଙ୍କ ଅଧିକାର ଲୁଟୁଥିବା ଲୋକଙ୍କୁ ଧର। ଏଠି ଉପସ୍ଥିତ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବି ଏହି ପ୍ରସଙ୍ଗକୁ ନେଇ ଚିନ୍ତିତ।
ମିଥ୍ୟା ଜାଲ ସାର୍ଟିଫିକେଟ, ଜମି ହଡ଼ପ, ଜଙ୍ଗଲ ଜମି ପଟ୍ଟା ଦେବା, ସରକାରୀ କଳର ମନମୁଖୀ କାମ, ଏ ସବୁ କିଛି ନୂଆ କଥା କହୁନାହାନ୍ତି, ସେ ଠିକ୍ ଠିକ୍ କଥା କହୁଛନ୍ତି।
ଆଜିଠୁ ଠିକ୍ 6 ବର୍ଷ ତଳେ ବଲାଙ୍ଗୀରରେ ଆରମ୍ଭ ହୋଇଥିଲା ଆଦିବାସୀ ଆନ୍ଦୋଳନ। ହଜାର ହଜାର ସଶସ୍ତ୍ର ଆଦିବାସୀ ମେଳି ହୋଇଥିଲେ। ସିଧା ସିଧା ଅଭିଯୋଗ, ଅସଲିଙ୍କ ଜାଗାରେ ନକଲିଙ୍କ ଦବଦବା।
ଇଏ ହେଲେ କନ୍ଧମାଳ ଜିଲ୍ଲାର ଅଜୟ କହର। ବିଏ ପାସ୍ ପରେ ଗତ 19 ବର୍ଷ ହେଲା ଅପେକ୍ଷା କରିଛନ୍ତି ସରକାରୀ ଚାକିରିକୁ, ହେଲେ ତାଙ୍କ ଜାଗାରେ ଚାକିରି ପାଉଛନ୍ତି ଅନ୍ୟ ଅଣ ଆଦିବାସୀ ପ୍ରାର୍ଥୀ।
ମୁଁ 1995 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, କିନ୍ତୁ ଜାଲ ସାର୍ଟିଫିକେଟ୍ କରିକି ଲୋକମାନେ ଚାକିରି ପାଇଲେ, ଆମେ ଚାକିରି ନ ପାଇ ଚାଷବାସ କାମରେ ଆମେ ସବୁ ଜୀବନ ଅତିବାହିତ କରୁଛୁ।
ଜାଲ ଜାତି ପ୍ରମାଣପତ୍ର ଦେଇ ପାଠ ପଢୁଥିବା ଏବଂ ଚାକିରି କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପ୍ରିମକୋର୍ଟ 1993ରେ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ପ୍ରତି ଜିଲ୍ଲାରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଢ଼ାଯାଇଛି ଭିଜିଲାନ୍ସ ସେଲ୍। ମାମଲାର ବିଚାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରୁଛି 3ଟି ଆରଡିସି କୋର୍ଟ। ହେଲେ ଓଡ଼ିଶାରେ ଏବେ ସୁଦ୍ଧା ଆସିଥିବା 2282ଟି ଅଭିଯୋଗରୁ ଫଇସଲା ହୋଇପାରିଛି ମାତ୍ର 619ଟି, ଅର୍ଥାତ୍ ସଫଳତା ହାର 27%। ସବୁ ଦୋଷୀଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହୋଇପାରୁନି।
ଏଇଟା ଖାଲି ତାଙ୍କ ଦେଖାଇବା ପାଇଁ ଏସବୁ କାମ କରୁଛନ୍ତି। ପ୍ରକୃତରେ ସେମାନେ ଆଦିବାସୀଙ୍କ ପାଇଁ କାମ କରୁନାହାନ୍ତି। ଆଦିବାସୀଙ୍କ ପାଇଁ ଯଦି କାମ କରୁଥାନ୍ତେ, ଏଇ ଜାଲ ଜାତିଗତ ପ୍ରମାଣପତ୍ର ଧରିଥିବା ଅଣ ଆଦିବାସୀମାନଙ୍କୁ ଯଦି ବାହାର କରିବାର ତାଙ୍କର ମନୋବୃତ୍ତି ଥାନ୍ତା, ତାହେଲେ 7 ବର୍ଷ ଭିତରେ ସେମାନେ ସମସ୍ତଙ୍କୁ ନିକାଲି ଆଜି ସେଇ ଜାଗାରେ ଆଦିବାସୀମାନଙ୍କୁ ଥଇଥାନ କରିପାରିଥାନ୍ତେ।
ଓଡ଼ିଶା ସରକାର ତୁରନ୍ତ ହସ୍ତକ୍ଷେପ କରିକିରି ସମସ୍ତଙ୍କୁ ଚାକିରିରୁ ଡିସମିସ୍ କରୁ, ଯେନ୍ମାନେ ପଢ଼ୁଛନ୍ ସ୍କୁଲ ଏଜୁକେସନାଲ ଇନଷ୍ଟିଚ୍ୟୁସନରୁ ୱିଥଡ୍ର କରୁ।
ପ୍ରପରଲି ଇନକ୍ୱାରି ଦେଲେ ଯାଇ ତହସିଲଦାର ସାର୍ଟିଫିକେଟ୍ ଦେବା କଥା। ତେଣୁ ଏ ପ୍ରକାର ଯେଉଁ ଯେଉଁ ଜାଗାରେ ହେଇଛି ସେମାନଙ୍କୁ କେବେ ହେଲେ ମଧ୍ୟ ଛଡ଼ାଯିବ ନାହିଁ।
କିଛି ଲୋକ ତହସିଲରୁ ଜାଲ ସାର୍ଟିଫିକେଟ୍ ନେଇ ଆସୁଥିବା ବେଳେ କିଛି ଲୋକ ଜାଲ ସାର୍ଟିଫିକେଟ୍ ଛାପି ଚାକିରି ପାଇଯାଉଛନ୍ତି। ହେଲେ ଏହି ଜାଲ ସାର୍ଟିଫିକେଟ୍ ଦେଇଥିବା କର୍ମଚାରୀ କେବେ ଦଣ୍ଡ ପାଉଥିବାର ଦେଖାଯାଉନାହିଁ। କନ୍ଧମାଳରୁ ତ୍ରିନାଥ ସାହୁ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା ନବକଳେବର। ଶ୍ରୀଜଗନ୍ନାଥ ସଂସ୍କୃତିର ଏହି ଅନନ୍ୟ ମହୋତ୍ସବ ପାଇଁ ପୁରୀରେ ବିରାଟ ଆୟୋଜନ। ଫୋକସ୍ରେ ରହିଛି ଭକ୍ତଙ୍କ ସୁରକ୍ଷା। ଏଥିପାଇଁ କେମିତି ଚାଲିଛି ପୋଲିସର ପ୍ରସ୍ତୁତି ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ କ'ଣ ନିଆଯାଉଛି ପଦକ୍ଷେପ, ଦେଖିବା ଏହି ରିପୋର୍ଟ।
ଆସନ୍ତା ବର୍ଷ ମହାପ୍ରଭୁଙ୍କ ନବକଳେବର ଅବସରରେ ପୁରୀରେ ପ୍ରାୟ 50 ଲକ୍ଷ ଭକ୍ତଙ୍କ ସମାଗମ ହେବା ସମ୍ଭାବନା। ଏଥିପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ନିରାପତ୍ତା। ତେଣୁ ଶ୍ରୀମନ୍ଦିରରୁ ସମୁଦ୍ର କୂଳ, ବଡ଼ଦାଣ୍ଡରୁ ଶରଧାବାଲି, ପୋଲିସର ସ୍କାନରରେ ରହିବ ପୁରା ସହର।
ନବକଳେବର ପାଇଁ ପୁରୀରେ ଲକ୍ଷାଲକ୍ଷ ଭକ୍ତଙ୍କର ସମାଗମ ହେବ। ଏହି ଭକ୍ତ ଓ ଦର୍ଶନାର୍ଥୀମାନଙ୍କର ନିରାପତ୍ତା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ବଡ଼ଦାଣ୍ଡ ଏବଂ ସମୁଦ୍ରକୂଳ ଆଦି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି।
ଆଉ ଇଏ ପୁରୀ ରେଳ ଷ୍ଟେସନ। ଯାତ୍ରୀଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏହାସହ ଟ୍ରାଫିକ୍ ନିୟନ୍ତ୍ରଣ ଆଉ ଏକ ବଡ଼ ଚ୍ୟାଲେଞ୍ଜ।
କେତେ ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଟ୍ରାଫିକ୍ ବହୁତ ହଇରାଣ ହେଉଛନ୍ତି। ଆଉ ପୋଲିସ ବାଲା କେତେ କଣ୍ଟ୍ରୋଲ କରିବେ? କଣ୍ଟ୍ରୋଲ କରୁଛନ୍ତି, କେତେ କରିବେ? ସ୍ୱତନ୍ତ୍ର ଟ୍ରାଫିକ୍ ଥାନା ରହନ୍ତା, ଟ୍ରାଫିକ୍ ବାଲା ସେଇଟା କଣ୍ଟ୍ରୋଲ କରନ୍ତେ। ଆଉ ଆପଣଙ୍କର ଯାତ୍ରା ଟାଇମ୍ ହେଉଛି, ଗୋଟେ ଟ୍ରାଫିକ୍ର ଟେମ୍ପୋରାରୀ ଥାନା ବହୁଛି, ମୂଲ୍ୟ କିଛି ନାହିଁ। ସ୍ୱତନ୍ତ୍ର ଗୋଟେ ପୁରୀ ପାଇଁକି ଟ୍ରାଫିକ୍ ଥାନା ଯୋଡ଼ିଆ ନିହାତି ଦରକାର।
ଇଏ ହେଉଛି ପୋଲିସର ପ୍ରସ୍ତୁତି। ଏହି ୱାଚ୍ ଟାୱାରରୁ ଶ୍ରୀମନ୍ଦିର ଭିତର ବେଢ଼ା ଏବଂ ବାହାର ବେଢ଼ା ଉପରେ ସୁରକ୍ଷାକର୍ମୀ ନଜର ରଖିବେ। ଶ୍ରୀମନ୍ଦିର ଚାରିପାଖେ ଲାଗିବ 32ଟି ହାଇପାୱାର ସିସିଟିଭି କ୍ୟାମେରା। ଜିଲ୍ଲା ପୋଲିସ ହେଡକ୍ୱାର୍ଟର୍ସରେ ରହିବ ସ୍ୱତନ୍ତ୍ର ନବକଳେବର କକ୍ଷ। ଏଇଠୁ ନିୟନ୍ତ୍ରଣ ହେବ ପୁରା ଆଇନ ଶୃଙ୍ଖଳା ବ୍ୟବସ୍ଥା। ବ୍ୟାରେଜ, ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ଏବଂ ବିଭିନ୍ନ ଥାନାର ନବୀକରଣ ମଧ୍ୟ ଚାଲିଛି। ଏଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ କରୁଛି ଗୃହ ବିଭାଗ।
ଆମର जो ବଡ଼ଦାଣ୍ଡ ଅଛି, ବଡ଼ଦାଣ୍ଡ ପରେ जो ଆମର ଟାଉନରେ ଏକ୍ଜିଟ୍ ଏଣ୍ଟ୍ରି ଏରିଆ ଅଛି କିମ୍ବା ଆମର जो ସମୁଦ୍ର କୂଳ ଅଛି, ये ସବୁ ଏରିଆ जो ଟ୍ରାଫିକ୍ ବଢ଼ିବ କିମ୍ବା ମୁଭମେଣ୍ଟ ଲୋକମାନଙ୍କର ରହୁଛି କିମ୍ବା କ୍ରାଉଡ୍ କଣ୍ଟ୍ରୋଲ ପାଇଁ, ଏ ସମସ୍ତକୁ ଆଖ୍ୟା ରଖକେ 100 ଡାୟାଲିଂ ସିଷ୍ଟମକୁ ଆଡ଼୍ କରିକି ଗୋଟେ DPR ହେଇଛି। ତାର କେଉଁ କେଉଁ ଜାଗାରେ ଲାଗିବ ସେ ସର୍ଭେ ସରି ସାରିଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, OTV।
ଦୀର୍ଘଦିନର ପ୍ରଶାସନିକ ଦକ୍ଷତା ଅଭିଜ୍ଞତାକୁ ନେଇ ମୁଁ ଓଡ଼ିଶାରେ କାମ କରିବି, ଏହା କହିଛନ୍ତି ରାଜ୍ୟ ଯୋଜନା ବୋର୍ଡର ନବନିଯୁକ୍ତ ଉପଦେଷ୍ଟା ରବି ନାରାୟଣ ଦାସ। ଓଟିଭିକୁ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଏହା କହିଛନ୍ତି ଗୁଜରାଟ କ୍ୟାଡରର ଏହି ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ନିଯୁକ୍ତି ପତ୍ରରେ ଉଲ୍ଲେଖ ମୁତାବକ ଦକ୍ଷତା ବୃଦ୍ଧି, ଖାଦ୍ୟ ସୁରକ୍ଷା ଏବଂ ଆଶ୍ରୟ ମିଶନ ଉପରେ ସେ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ସେହିପରି ତାଙ୍କ ନିଯୁକ୍ତିକୁ ରାଜନୈତିକ କହିବା ଠିକ୍ ନୁହେଁ ବୋଲି କହିଛନ୍ତି ଆର୍ଏନ୍ ଦାସ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ରାଜକିଶୋର ବେହେରା।
ମୋର ନିଯୁକ୍ତି ପତ୍ରରେ ଓଡ଼ିଶା ସରକାର ମୋର ଯେଉଁ ତିନିଟା ବିଷୟ ଅଗ୍ରତାକ୍ରମରେ ନେବାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ହେଉଛି ସ୍କିଲ୍ ଡେଭଲପମେଣ୍ଟ ଅଥବା ଦକ୍ଷତାର ବିକାଶ ଯେଉଁ ପ୍ରୋଗ୍ରାମ ଅଛି ସେଇଟାକୁ। ଦ୍ୱିତୀୟ ହେଉଛି ଖାଦ୍ୟ ଉତ୍ପାଦନ ଏବଂ ଫୁଡ୍ ସିକ୍ୟୁରିଟି, ଖାଦ୍ୟ ନିରାପତ୍ତା ଯେଉଁଟା ଅଛି ତାକୁ ଉପରେ, ଏବଂ ତୃତୀୟ ହେଉଛି ସେଲ୍ଟର ମିଶନ ଅର୍ଥାତ୍ urban rural housing for the poor. ତେଣୁ ମୋର ପ୍ରାଥମିକତା ସରକାରଙ୍କର ଆଦେଶ ମୁତାବକ ମୁଁ ତାହା ପାଳନ କରିବି। ମୁଁ ଭାବୁଛି ଆମର ଓଡ଼ିଶାର ବିକାଶର ଧାରା ଯେଉଁଟା ଅଛି ସେଥିରେ ଓଡ଼ିଶା ମଧ୍ୟ ଅନେକ ବିଷୟରେ ଅଗ୍ରଗତି କରିଛି। ଯୋଜନା ବୋର୍ଡ଼ର ଉପଦେଷ୍ଟା ଭାବରେ ଏଇ ଯୋଜନା ଗୁଡ଼ିକୁ କିପରି ସମନ୍ୱୟ କରିବାକୁ ପଡ଼ିବ, ପରସ୍ପର ଭିତରେ ବିଭିନ୍ନ ବିଭାଗ ସହିତ ସମନ୍ୱୟ କରିବାକୁ ପଡ଼ିବ ଏବଂ ଗୋଟିଏ ଅଳ୍ପ ସୂତ୍ରିକ, ମଧ୍ୟବର୍ତ୍ତୀକାଳୀନ ସୂତ୍ରିକ ଏବଂ ଲଙ୍ଗ ଟର୍ମ ଏ ତିନି ପ୍ରକାରରେ ବିଭକ୍ତ କରି ତାକୁ ସମନ୍ୱିତ ଭାବରେ କିପରି କରାଯାଇପାରିବ ତା ଉପରେ ମୁଁ ଗୁରୁତ୍ୱ ଦେବି। ମୁଁ ଠିକ୍ ଜାଣିନି ଯେ କ'ଣ ପାଇଁ ଓଡ଼ିଶାରେ ଯୋଜନା ବୋର୍ଡ଼ର ବୈଠକ ବସିନାହିଁ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। କିନ୍ତୁ ଏକଥା ନିଶ୍ଚିତ ଭାବରେ ଜାଣିଛି ଯେ ଯୋଜନା ବୋର୍ଡ଼ ଯଦିଓ ବୈଠକ ହେଇନଥିବ, କିନ୍ତୁ ସରକାରର ଯୋଜନା ଗୁଡ଼ିକ ଯୋଜନାବଦ୍ଧ ଭାବରେ ତାକୁ କାର୍ଯ୍ୟକାରୀ କରାଯାଏ। କନଭର୍ଜେନ୍ସ, ମନିଟରିଂ ଆଉ ଇଭାଲୁଏସନ୍ ଏଇ ତିନିଟାରେ ଯୋଜନା ବୋର୍ଡ଼ର ଉପଦେଷ୍ଟା ହିସାବରେ ମୁଁ ସରକାରଙ୍କୁ ଯାହା ମୋତେ ଠିକ୍ ଲାଗିବ ଏବଂ ଯାହା ମୋ ମତରେ ସୁଚିନ୍ତିତ ସମନ୍ୱିତ ହେବ ତାହା ମୁଁ ଉପଦେଶ ଦେବି। ଦେଖନ୍ତୁ, ମୁଁ ଭାବୁଛି ଏହା ସମ୍ପୂର୍ଣ୍ଣ ଅମୂଳକ। ଥଇଥାନ ବୋଲି ଯାହା କୁହାଯାଉଛି ତାହା ମୋତେ ଠିକ୍ ଲାଗୁନି, ମୋତେ ଟିକେ ଦୁଃଖ ଦେଉଛି। କାରଣ ମୁଁ କମିଶନରରୁ ଅବ୍ୟାହତି ନେଇଥିଲି, କିନ୍ତୁ ତାପରେ ଆଜି ମଧ୍ୟ ମୁଁ ବିଭିନ୍ନ ଦୁଇଟା କମ୍ପାନୀର ଡାଇରେକ୍ଟର ଏବଂ ଚେୟାରମ୍ୟାନ୍ ମଧ୍ୟ ରହିଛି। ଦକ୍ଷତା ଏବଂ ଅଭିଜ୍ଞତା ଦୁଇଟା ଅଛି ଏବଂ ମୁଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରରେ ଏ ବିଷୟ ହ୍ୟାଣ୍ଡେଲ କରିକି ଆସିଛି। ସେଥିପାଇଁ ମୋତେ ଲାଗିଲା ଯେ ତାକୁ ମୁଁ ଓଡ଼ିଶାରେ ମଧ୍ୟ ଆପ୍ଲାଏ କରିପାରିବି।
ଆସନ୍ତାକାଲି କିଭଳି ରହିବ ବିଧାନସଭା? 3 ଦିନ ଧରି ଅଚଳ ଥିବା ବିଧାନସଭା ଠିକ୍ ଭାବେ ଚାଲିପାରିବ ନା ନାହିଁ, ଏଥିପାଇଁ ସମସ୍ତଙ୍କ ନଜର ରହିଛି ବିରୋଧୀ ଦଳଙ୍କ ଉପରେ। ତେବେ କାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ଗୃହର କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ। ଗୃହରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ତାହା ଏହି ବୈଠକରେ ସ୍ଥିର କରାଯିବ।
ରାଧାରାଣୀ ପଣ୍ଡା ବିବାଦର ସମାଧାନ ହୋଇଛି, କିନ୍ତୁ ଚିଟ୍ଫଣ୍ଡ ତାତି କମିନାହିଁ। 3 ଦିନ ଧରି ଚିଟ୍ଫଣ୍ଡ ଓ ବିଧାୟିକା ରାଧାରାଣୀ ପଣ୍ଡା ପ୍ରସଙ୍ଗ ନେଇ ସରକାରଙ୍କୁ ବିରୋଧୀ ଆଟାକ୍ କରିଥିବା ବେଳେ ପାଇଲିନ୍ ଓ ହୁଡହୁଡ ସହାୟତା ନେଇ କାଉଣ୍ଟର ଆଟାକ୍ କରିଥିଲା ଶାସକ ଦଳ। ଗୃହ ବାରମ୍ବାର ମୁଲତବୀ ରହିଥିଲା। ଆସନ୍ତାକାଲି ପୁଣି ଚିଟ୍ଫଣ୍ଡ ପ୍ରସଙ୍ଗକୁ ଅସ୍ତ୍ର କରିବେ ବିରୋଧୀ।
ଆମେ ତ ଉଦ୍ୟମ କରୁଛୁ ଗୃହ ସ୍ୱାଭାବିକ ଚାଲୁ, କିନ୍ତୁ ସରକାରୀ ଦଳ ଉଦ୍ୟମ କରୁଛି ଗୃହ କେମିତି ନ ଚାଲୁ। ଅତଏବ ସରକାର ବର୍ତ୍ତମାନ ପଳାୟନପନ୍ଥୀ ହେଇଛନ୍ତି। ଚିଟଫଣ୍ଡ ଦୁର୍ନୀତି ସମ୍ପର୍କରେ ମୋସନ ଦିଆଯାଇଛି ବିରୋଧୀ ଦଳ ତରଫରୁ। କାଲି ତାକୁ ଆଲୋଚନା କରିବା ପାଇଁ ମୁଁ କହିଛି। ଆମେ ଚାହୁଁଛୁ ଆଲୋଚନା ହଉ, ଜନସାଧାରଣ ଓଡ଼ିଶାରେ ଜାଣନ୍ତୁ ଯେ ପ୍ରକୃତରେ ଏହି ସରକାରର କାର୍ଯ୍ୟକଳାପ କ'ଣ।
ଗୃହ ତ ଆମେ ଚାହୁଁଛୁ ସ୍ୱାଭାବିକ ଭାବରେ ଚାଲୁ। ବିଜୁ ଜନତା ଦଳ ଇଣ୍ଟେନ୍ସନାଲି ରାଧାରାଣୀ ପଣ୍ଡାଙ୍କୁ ମିସବିହେଭ୍ କରିକରି ଗୃହକୁ ଅଚଳ କରାବାର ଯୋଜନା କଲେ, ଏଇଟା ଚକ୍ରାନ୍ତ। ତ ଆଗାମୀ ଦିନରେ ବି ନିଶ୍ଚିତ ରୂପରେ ଚିଟଫଣ୍ଡ ଦୁର୍ନୀତିର କଥା ଆସିବା, ଆଉ ବି ବିଭିନ୍ନ ପ୍ରସଙ୍ଗ ଅଛି ସେଥିରେ ଆମେ କହିଛୁ, ସେ ଜମି ଦୁର୍ନୀତି ହଉ କି ସେ ଆପଣଙ୍କର ଇଚ୍ଛାଧୀନ କୋଟା ହଉ କି ଖଣି ଦୁର୍ନୀତି ହଉ କି ବହୁତ କଥା ଆସିବା।
ଖାଲି ଚିଟ୍ଫଣ୍ଡ ନୁହେଁ, ସିବିଆଇ ରେଡ୍, ଖଣି ଦୁର୍ନୀତି, କୋଇଲା ଦୁର୍ନୀତି, ଜମି ଦୁର୍ନୀତି, ଅଭାବୀ ଧାନ ବିକ୍ରି, ସାଂସଦଙ୍କ ପ୍ରେସ୍ ମିଟ୍ରେ ସାମ୍ବାଦିକଙ୍କୁ ଲାଞ୍ଚ, ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ପ୍ରସଙ୍ଗ କେତେବେଳେ ବି ଉଠିପାରେ। ମୁକାବିଲା ପାଇଁ ଶାସକ ଦଳ ବି ପ୍ରସ୍ତୁତ। ତେବେ ପ୍ରସଙ୍ଗ ଆଲୋଚନା ନେଇ ଆସନ୍ତାକାଲି ଗୃହର କାର୍ଯ୍ୟ ପରାମର୍ଶଦାତା ବୈଠକରେ ନିଷ୍ପତ୍ତି ହେବ।
ସରକାର ନିଶ୍ଚିତ ଭାବେ ରାଜ୍ୟର ସ୍ୱାର୍ଥ ପାଇଁ ଯେକୌଣସି ଆଲୋଚନା ଗୃହ ଭିତରକୁ ଆସିବ, ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, ସଦାବେଳେ ପ୍ରସ୍ତୁତ ଅଛନ୍ତି। କାଲି ମାନ୍ୟବର ବାଚସ୍ପତି ମହୋଦୟ ଗୃହରେ ଆଉ ଅଧିକ କ'ଣ ବିଷୟ ଆଲୋଚନା ହୋଇପାରିବ ସେଥିପାଇଁ କାର୍ଯ୍ୟ ପରାମର୍ଶଦାତା କମିଟିର ବୈଠକ 11:30 ବେଳେ ଡାକିଛନ୍ତି। ମୋର ଆଶା ଓ ବିଶ୍ୱାସ ଏକ ସଫଳ ଆଲୋଚନା ହେବ ଏବଂ ବିଧାନସଭା ସୁରୁଖୁରୁରେ ଚାଲିପାରିବ।
ଆସନ୍ତାକାଲି ବିଧାନସଭାରେ ଓଡ଼ିଶା ସିଭିଲ କୋଡ୍ ସଂଶୋଧନ ବିଲ୍ 2014 ଓ ହିନ୍ଦୁ ରିଲିଜିୟସ୍ ଏଣ୍ଡାଓମେଣ୍ଟସ୍ ସଂଶୋଧନ ବିଲ୍ 2014 ଆଗତ ହେବାର କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମୟ ସରୁଛି, ନ୍ୟୁଜ୍ ଆଟ୍ 9 କୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।